ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ମୟୂରଭଞ୍ଜରେ ଟ୍ରେନ୍ ଧକ୍କାରେ ଛାତ୍ର ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ମୃତକ ଜଣକ ହେଲେ ବୈଶିଙ୍ଗା ଗୋପବନ୍ଧୁ ଶିକ୍ଷାନିକେତନ ମଛପଦାର ଦଶମ ଶ୍ରେଣୀ ଛାତ୍ର ବିଜୟ ନାୟକ ବୋଲି ଜଣାପଡ଼ିଛି। ଟ୍ରେନରେ କଟି ଛାତ୍ର ମୃତ୍ୟୁ ଘଟଣା ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଉତ୍ତେଜିତ ଗ୍ରାମବାସୀ ସ୍କୁଲ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସ୍କୁଲ ହଷ୍ଟେଲରେ ଅନ୍ତେବାସୀ ପିଲାମାନଙ୍କ ସହ କୌଣସି ଶିକ୍ଷକ ରହୁନଥିବା ଅଭିଯୋଗକୁ ନେଇ ତାଲାବନ୍ଦ ଆନ୍ଦୋଳନ କରିବା ସହିତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଶିକ୍ଷକକୁ ତୁରନ୍ତ ବହିଷ୍କାର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା କାରଣରୁ ମୃତକ ଛାତ୍ରର ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି। ସେହିପରି ହଷ୍ଟେଲରେ ଅନ୍ତେବାସୀଙ୍କ ନିମନ୍ତେ ପାଇଖାନା ଥାଇ ବି ଜୀବନକୁ ବିପଦରେ ପକାଇ ମଳତ୍ୟାଗ ପାଇଁ ପଦାକୁ ଆସିବା ଏବଂ ଏଥିପାଇଁ ବାରଣ କରିବା ପରିବର୍ତ୍ତେ ପ୍ରଧାନ ଶିକ୍ଷକ ହରିହର ପ୍ରଧାନ ସୁଯୋଗ ଦେଉଥିବାରୁ ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଅନ୍ୟପଟେ ହଷ୍ଟେଲରେ କୌଣସି ଶିକ୍ଷକ ରହୁନଥିବାରୁ 200 ଅନ୍ତେବାସୀ ପିଲାଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଏହା ବ୍ୟତୀତ ସ୍ଥାନୀୟ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ବଦଳରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୀରବ ସମର୍ଥନ ଯୋଗାଇ ଆସିବା ପଛରେ କ'ଣ ରହିଛି ରହସ୍ୟ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ମୃତକ କୁଳିଆଣା ଥାନା ଖଣ୍ଡିଆ ଗ୍ରାମର ରମେଶ ଚନ୍ଦ୍ର ନାୟକଙ୍କ ପୁଅ ବିଜୟ କୁମାର ନାୟକ ବୋଲି ଜଣାପଡ଼ିଛି।
ତାଲା ପଡ଼ିଛି ଯେ ଏଠି ଯେ ହଷ୍ଟେଲର ପିଲାମାନେ ରହୁଛନ୍ତି, ଶୃଙ୍ଖଳିତ ଭାବରେ ନାହାନ୍ତି। ଏଠି କୌଣସି ଟିଚର ରାତିରେ ଏଠି ରୁହନ୍ତିନି। ତାପରେ ପିଲାମାନେ ସବୁବେଳେ ବାହାରେ ବୁଲାବୁଲି କରନ୍ତି। ଆଉ ଏ ପିଲାମାନେ, ଯେ ପିଲାଟା ଡେଥ୍ ହେଲା, ସେ ପିଲା ରାତି 4ଟାରେ ଯାଇକି ଟ୍ରେନରେ ମାନେ ସୁଇସାଇଡ଼୍ କରିଛି। ଆଉ ବର୍ତ୍ତମାନ ଆମର ଗୋଟେ ଅଭିଯୋଗ ହେଉଛି ଯେ ଏଇ ଯେ ପିଲା ବାହାରକୁ ଯାଉଛନ୍ତି, ସ୍କୁଲର ତ ପାଇଖାନା ଅଛି, ତେଣୁ ପିଲା କ'ଣ ପାଇଁ ବାହାରେ ଯାଇଛନ୍ତି, ପାଇଖାନା କରିବା ପାଇଁ ଯାଉଛନ୍ତି, ଆଉ ସେ ପିଲା କ'ଣ ପାଇଁ ସେଟା ଡେଥ୍ ହେଲା। ଆଉ ଏଠି କେହି ସୁପରିଟେଣ୍ଡେଣ୍ଟ ରୁହନ୍ତିନି, କେବଳ ପିଅନ ଜଣେ ଆସେ ରାତିର, ସିଏ 8ଟା ବେଳେ ଆସେ, ପୁଣି ଫେର ଅନ୍ଧାରୁ ସିଏ ପଳେଇଯାଏ।
ବେତନଟୀରୁ ଜିତେନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।